ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କର୍ମୀଙ୍କ ବିଭିନ୍ନ ସମସ୍ୟା ନେଇ ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବୈଠକ। 2000 ମସିହାରେ କେବଳ ବିହାର ଭିତ୍ତିକ 18 ଜିଲ୍ଲାକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର କିଛି ଅଂଶ ବୃହତ୍ ଝାଡ଼ଖଣ୍ଡ ରାଜ୍ୟରୁ ବଞ୍ଚିତ ରହିଗଲା। ସେହି ଅଞ୍ଚଳର ଆଦିବାସୀ ଓ ମୂଳବାସୀମାନେ ଜଳ, ଜଙ୍ଗଲ, ଜମିନର ଅଧିକାରରୁ ବଞ୍ଚିତ ରହିଛନ୍ତି। ସେମାନଙ୍କର ଅଧିକାର ପାଉନାହାନ୍ତି। ସେମାନଙ୍କ ସାମାଜିକ ସଂସ୍କୃତି ପ୍ରଭାବିତ ହେଉଛି। ସାମାଜିକ ସଂସ୍କୃତିକୁ ବଞ୍ଚାଇବା ପାଇଁ ସେମାନେ ଏବେ ଲଢ଼େଇ କରୁଛନ୍ତି। ରୁଙ୍ଗଟା ମେଟାଲିକ୍ ପ୍ରାଇଭେଟ ଲିମିଟେଡ୍ ବିନା ଗ୍ରାମସଭାରେ ଅଞ୍ଚଳବାସୀଙ୍କୁ ପ୍ରଶାସନ ସହାୟତାରେ ଦାଣ୍ଡଦୋଷ ଆନନ୍ଦପୁର କଣ୍ଟାବଣୀ ଗ୍ରାମରେ ଲୌହ ଶିଳ୍ପ ପ୍ରତିଷ୍ଠା ପାଇଁ କରିବାକୁ ଯାଉଛି, ଯେଉଁଥିପାଇଁ ଭିଟାମାଟି ବଞ୍ଚାଇବା ପାଇଁ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଆଦିବାସୀଙ୍କ ଜଙ୍ଗଲ, ଜମି, ଜଳ ଅଧିକାର ପାଇଁ ଅତୀତରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ବିଶାଳ ଆନ୍ଦୋଳନ କରି ଝାଡ଼ଖଣ୍ଡ ରାଜ୍ୟ ସୃଷ୍ଟି କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। କିନ୍ତୁ ଏବେ ଓଡ଼ିଶା ପ୍ରଦେଶର ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ମୁଖ୍ୟ ଅଞ୍ଜନୀ ସୋରେନଙ୍କ ସରଳତାର ସୁଯୋଗ ନେଇ କିଛି ମୁଷ୍ଟିମେୟ ସ୍ୱାର୍ଥନ୍ୱେଷୀ କୁଚକ୍ରୀ ଗୋଷ୍ଠୀ ଦଳକୁ କବଳିତ କରୁଛନ୍ତି, ଯାହାଫଳରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଭାବମୂର୍ତ୍ତି ଦିନକୁ ଦିନ ରସା ତଳକୁ ଯାଉଛି। ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ସଂଗଠକ ଦୁର୍ବଳ ହେବା ସହ ଭାବମୂର୍ତ୍ତି ନଷ୍ଟ ହେଉଛି। ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଅସ୍ମିତା ବଞ୍ଚାଇବା ପାଇଁ ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଏକ ବୈଠକ ବରିଷ୍ଠ ନେତା ସୁଧୀର ମହାନ୍ତିଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା ଯେ ଏଭଳି ଘଡ଼ିସନ୍ଧି ସମୟରେ କେନ୍ଦ୍ରୀୟ ନେତୃବୃନ୍ଦ ତୁରନ୍ତ ହସ୍ତକ୍ଷେପ କରି ଦଳ ରାଜ୍ୟ କମିଟିରେ ଆବଶ୍ୟକୀୟ ସଂସ୍କାର କରନ୍ତୁ। ପରେ ସିଦ୍ଧାନ୍ତ ହୋଇଥିଲା ଯେ ଆସନ୍ତା ନଭେମ୍ବର 15ରେ ଶହୀଦ ବିର୍ସା ମୁଣ୍ଡାଙ୍କ 148ତମ ଜୟନ୍ତୀ ପାଳନ ହେବାକୁ ଯାଉଛି। ଏହାକୁ ଅସନ୍ତୁଷ୍ଟ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା କର୍ମୀମାନେ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ନାମକ ସଂଗଠନ ମାଧ୍ୟମରେ ବିର୍ସା ମୁଣ୍ଡା ନଭେମ୍ବର 15ରେ ପାଳନ କରିବେ। ଏହାକୁ ଆଦିବାସୀ ମୂଳବାସୀ ସ୍ୱାଭିମାନ ସମାବେଶ ନାମରେ ଏହି କାର୍ଯ୍ୟକ୍ରମକୁ ପାଳନ କରାଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତତ୍ସହ ନଭେମ୍ବର 15 ପୂର୍ବରୁ ଦଳ ସଂଗଠନ ନେଇ କେନ୍ଦ୍ର ନେତୃବୃନ୍ଦଙ୍କ ସହ ଆଲୋଚନା କରିବ। କିଛି ନିଷ୍କର୍ଷ ନ ମିଳିଲେ ଆଗାମୀ ଦିନରେ ଏହି ସଂଗଠନ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଗଣମାଧ୍ୟମକୁ ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଙ୍ଗଲ ସିଂ ଟୁଡୁ, ମାତା ବିରୁଆ, ଦୁଃଖ ମୁର୍ମୁ, ରଘୁନାଥ ମୁର୍ମୁ, ରାମରାୟ ମୁର୍ମୁ, ଯଦୁନାଥ ସୋରେନଙ୍କ ସମେତ ବହୁ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଅସନ୍ତୁଷ୍ଟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।